ଲଗାଣ ବର୍ଷା ପରେ ଫୁଲୁଛି ବୁଢ଼ାବଳଙ୍ଗ। ବାଲେଶ୍ୱର ଜିଲ୍ଲା ବାରୁଣୀଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗର ଜଳସ୍ତର। ବାରୁଣୀଘାଟଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 8.22 ମିଟର। ବୁଢ଼ାବଳଙ୍ଗରେ ଜଳସ୍ତର ବୃଦ୍ଧି ପାଇ ନଈକୂଳିଆ ଅଞ୍ଚଳର ଗାଁ ଭିତରେ ପ୍ରବେଶ କରିଛି। ଫଳରେ ନଈ କୂଳର ଲୋକେ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କେତେ ଭୟଙ୍କର ଚିତ୍ର ବର୍ତ୍ତମାନ ସମୟରେ ବୁଢ଼ାବଳଙ୍ଗର?
ଦେଖନ୍ତୁ, ବର୍ତ୍ତମାନ ସଂଗ୍ରାମ, ବୁଢ଼ାବଳଙ୍ଗ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି, ଯାହାକି ବିପଦ ସଂକେତ ଉପରେ ଏବେ ଜଳ ପ୍ରବାହିତ ହେଉଛି ଏବଂ ଯାହାକି 8.13 ବିପଦ ସଂକେତ ଥିବାବେଳେ ବର୍ତ୍ତମାନ 8.22ରେ ପ୍ରବାହିତ ହେଉଛି। ତେବେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢିବା ପରେ ଯୋଉ ସଦର ବ୍ଲକର ଅଧିକାଂଶ ତଳିଆ ଅଞ୍ଚଳ, ଯୋଉଟା ଫୁଲାଡି, ମଙ୍ଗଳପୁର ବା ଇଏ ସିନ୍ଧିଆ, ତଳମାଳ, ଗୋପୀନାଥପୁର, ଏସବୁ ଅଞ୍ଚଳ ପାଖାପାଖି ଜଳମଗ୍ନ ହେଇସାରିଲାଣି ଏବଂ ଚାଷ ଜମି ଯାହାକି ଶହ ଶହ ହେକ୍ଟର ଚାଷ ଜମି ଉପରେ ବର୍ତ୍ତମାନ ଜଳ ମାଡ଼ିକି ରହିଛି ଏବଂ ଜଳ କମି ନାହିଁ ବର୍ତ୍ତମାନ ସୁଦ୍ଧା, କାରଣ କ୍ରମଶଃ ବୃଦ୍ଧି ପାଉଛି। ତେବେ ଯୋଉ ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କ ପାଖରେ ରିଲିଫ ପହଞ୍ଚି ନାହିଁ। ଯଦିଓ ତିତଲିକୁ ନେଇ ପ୍ରଶାସନ ତତ୍ପର ଥିଲା ବା ତୟାର ଥିଲା, ପ୍ରସ୍ତୁତ ହେଇସାରିଥିଲା, କିନ୍ତୁ ଯେହେତୁ ବନ୍ୟା ପରିସ୍ଥିତି ଉପୁଜି ନଥିଲା, ସେମିତି ଭୟଙ୍କର ସ୍ଥିତି ଉପୁଜି ନଥିଲା, ତେଣୁ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରିଲିଫ ପହଞ୍ଚି ନାହିଁ। କିନ୍ତୁ ବର୍ତ୍ତମାନ ପାଣି ଯେହେତୁ ବଢି ବଢି ଚାଲିଛି, ତେବେ ଆମେ ଯାହା ଉପଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ, ତାଙ୍କର କହିବା ଯଦି ପରିସ୍ଥିତି ଅଣାୟତ୍ତ ହୁଏ ତାହେଲେ ଲୋକଙ୍କ ପାଖରେ ଯାଇକି ରିଲିଫ ପହଞ୍ଚିବ, ରନ୍ଧା ଖାଦ୍ୟ ଦିଆଯିବ। କିନ୍ତୁ ଯେହେତୁ ଗତକାଲି ରାତିଠାରୁ ହିଁ ପାଣି ବଢି ବଢି ଚାଲିଛି ଏବଂ ବର୍ଷା ବର୍ତ୍ତମାନ ଯେହେତୁ କମି ଯାଇଛି, ତେଣୁ ଯୋଉ ହାରରେ ବନ୍ୟା ପାଣି ବଢି ବଢି ଚାଲିଥିଲା ତାହା ମାତ୍ରାଧିକ ଟିକେ କମିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳସ୍ତର ବଢୁଛି ଏବଂ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବଢି ଚାଲିଛି, ଯାହାଫଳରେ କି ପାଖାପାଖି ବର୍ତ୍ତମାନ 60ରୁ 70 ଗ୍ରାମ ବର୍ତ୍ତମାନ ଜଳମଗ୍ନ ହେଇସାରିଲାଣି।
କେଉଁ ସୁମନା, କେଉଁ ପଞ୍ଚାୟତ ଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ଅଛି?
ଦେଖନ୍ତୁ, ବର୍ତ୍ତମାନ ହଉଛି ଫୁଲାଡି ଅଞ୍ଚଳର, ବର୍ତ୍ତମାନ ଫୁଲାଡିରେ ସେଠି ରହିଛି ବର୍ତ୍ତମାନ 6ଟି ଗ୍ରାମ ବର୍ତ୍ତମାନ ଜଳମଗ୍ନ ହେଇସାରିଛି ଏବଂ ତଳମାଳ, ଗୋପୀନାଥପୁର ରହିଛି, ସିନ୍ଧିଆ ରହିଛି ଏବଂ ଯୋଉ ବାଲିଘାଟ ଅଞ୍ଚଳର ବୁଢ଼ାବଳଙ୍ଗ ତଳିଆ ଅଞ୍ଚଳ, ଗ୍ରାମାଞ୍ଚଳ କିଛି ରହିଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହେଇସାରିଛି। ପାଖାପାଖି ବର୍ତ୍ତମାନ 12ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ ଗ୍ରାମ ପଞ୍ଚାୟତର ତା ସହିତ ଛୋଟ ଛୋଟ ଯୋଉ ଗ୍ରାମ ଗୁଡିକ ରହିଛି, ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଏଇ ଜଳଘେର ଭିତରେ ରହିସାରିଲେଣି ଏବଂ ପାଣି ବଢି ବଢି ଚାଲୁଛି। ଯଦି ପାଣିର ଜଳସ୍ତର ନ କମେ ଏବଂ କ୍ରମଶଃ ଏ ବଢି ଚାଲେ, ଆହୁରି ଗାଁ ଜଳମଗ୍ନ ହେବାର ସମ୍ଭାବନା ରହିଛି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।